ମୋଦିଙ୍କର ଏ 9 ବର୍ଷ ଶାସନ କାଳରେ ବିରୋଧୀମାନଙ୍କର ଇଏ ଗୋଟେ ଐତିହାସିକ ପଦକ୍ଷେପ ବୋଲି ମୁଁ ଭାବୁଛି। ବିରୋଧୀ ପକ୍ଷ ଏପରି ଭାବରେ ଏକଜୁଟ ହେଇପାରିବେ ଏଇଟା କଳ୍ପନା ବି କରାଯାଉନଥିଲା। ମୁଁ ଧନ୍ୟବାଦ ଦେବି ନୀତିଶ କୁମାରଙ୍କୁ, ମୁଁ ଧନ୍ୟବାଦ ଦେବି ବିଭିନ୍ନ ଦଳର ନେତାମାନଙ୍କୁ। କାରଣ ନୀତିଶ କୁମାର ଗୋଟିଏ କଥା କହିଲେ ଯେ ଆମେ 2024ରେ ବିଜେପି ବିରୁଦ୍ଧରେ ଏକଜୁଟ ହେବାର ଆବଶ୍ୟକତା ଅଛି ଏବଂ ସେ ବୈଠକକୁ ସେମାନେ ସବୁ ଦଳର ମୁଖ୍ୟମାନଙ୍କୁ ବି ଡାକିଛନ୍ତି। ବିରୋଧୀ ପକ୍ଷରେ ଅବଶ୍ୟ ଆଉ କିଛି ନେତାଙ୍କୁ ବୈଠକକୁ ଡକାହେଇନି, ଯେମିତି ମାୟାବତୀଙ୍କୁ ଡକାହେଇନି, ଯେମିତି ଜଗନ ଡକାହେଇନି, ନବୀନ ପଟ୍ଟନାୟକଙ୍କୁ ଡକାହେଇଥିଲେ ମଧ୍ୟ ସେ ନବୀନ ପଟ୍ଟନାୟକ ପ୍ରଥମରୁ ମନା କରିଦେଇଛନ୍ତି। କିନ୍ତୁ 15ଟି ରାଜନୈତିକ ଦଳର ମୁଖ୍ୟମାନେ ସେଠି ଅଛନ୍ତି। ଏଇଟା ମୁଁ ଭାବୁଛି ଗୋଟେ ଐତିହାସିକ ନିଷ୍ପତ୍ତି। ଏପରିକି ଆମ୍ ଆଦମୀ ପାର୍ଟି ଯେତେ କଥା କହିଲେ ମଧ୍ୟ ବୈଠକରେ ଯୋଗ ଦେଇଛି, ମଲ୍ଲିକାର୍ଜୁନ ଖଡ଼ଗେ ଯୋଗ ଦେଇଛନ୍ତି, ରାହୁଲ ଗାନ୍ଧୀ ଯୋଗ ଦେଇଛନ୍ତି, ଶରଦ ପାୱାର ଯୋଗ ଦେଇଛନ୍ତି, ଷ୍ଟାଲିନ ବି ଯୋଗ ଦେଇଛନ୍ତି। ଇଏ ଗୋଟେ ଭାରତବର୍ଷ ରାଜନୀତି ଗୋଟେ ଐତିହାସିକ ମୋଡ଼ ବୋଲି ମୁଁ ଭାବିବି। ଯଦି ଆଜି କିନ୍ତୁ କ'ଣ ନିଷ୍ପତ୍ତି ହେଉଛି ସେଇଟା ବଡ଼ କଥା। ସମସ୍ତେ କହୁଛନ୍ତି ନେତା କିଏ ହେବ, ନେତା ପ୍ରଶ୍ନ ନୁହଁ, ଯେଉଁ ମୌଳିକ ପ୍ରସଙ୍ଗ ଉପରେ ସେମାନେ ଏକଜୁଟ ହେଉଛନ୍ତି, ଯେଉଁ ମୁଦ୍ଦା ନେବେ ଆସନ୍ତା ନିର୍ବାଚନରେ ସେଇଟା ସ୍ଥିର କରିବେ ଏବଂ କେଉଁ ଧରଣ ଭାବରେ ଲଢ଼େଇ ହେବ। କିଛି ଏ ନେଇ ମତଭେଦ ହୋଇଛି, କିଛି ମତଭେଦକୁ କେମିତି ଦୂର କରାଯିବ, ୟାର ଫର୍ମେସନ୍ କ'ଣ ହେବ, ଆର ଆବାହକ ନିଯୁକ୍ତି ହେବେ, ଷ୍ଟିୟରିଂ କମିଟି ହେବ, କେଉଁ ରୂପରେଖ ହେବ ଏବଂ କେଉଁ ମୁଦ୍ଦା ଉପରେ କେଉଁ କେଉଁ ପ୍ରସଙ୍ଗ ଉପରେ ଲଢ଼ିବେ। ମୋର ତ ଆଜି ଯାହା ଖବର ମିଳୁଛି ସେ ବୈଠକରେ ମଧ୍ୟ ସାମାଜିକ ନ୍ୟାୟ, ଜାତି ଜନଗଣନା ଏବଂ ସଂରକ୍ଷଣ ସୀମା 50 ଭାଗରୁ ଉର୍ଦ୍ଧ୍ୱ ବଢ଼ିବା ବହୁତ ସାମାଜିକ ନ୍ୟାୟ ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଉଛି। କିନ୍ତୁ ତା ସହିତ ବିଭିନ୍ନ ଦଳର ନିଜ ନିଜ ରାଜ୍ୟରେ କେତେକ ପ୍ରସଙ୍ଗ ରହିଛି, ସେଗୁଡ଼ା ମଧ୍ୟ ଆଲୋଚିତ ହେବ। ଏବଂ ବୈଠକ ଶେଷ ନ ହେବା ପୂର୍ବରୁ ଆମେ ଗୋଟେ ବୈଠକର ନିଷ୍ପତ୍ତି ବିଷୟରେ କହିବା ବି ମୁସ୍କିଲ। କିନ୍ତୁ ସମସ୍ତେ ଯେ ଆସିଛନ୍ତି ବୈଠକକୁ, ଯେତେ ଯାହା ବିଭିନ୍ନ ଗଣମାଧ୍ୟମ ପ୍ରଚାର କରୁଥିଲେ ମଧ୍ୟ କହୁଥିଲେ ମଧ୍ୟ, କିନ୍ତୁ ସବୁ ଦଳର ମୁଖ୍ୟମାନେ ଯେ ଆସି ପହଞ୍ଚିଛନ୍ତି ସେଇଟା ହିଁ ମୁଁ ଭାରତବର୍ଷର ରାଜନୀତିରେ ଗୋଟେ ଐତିହାସିକ ମୁହୂର୍ତ୍ତ ବୋଲି ମୁଁ ଭାବୁଛି। ନିଶ୍ଚିତ ଭାବରେ ଆଉ ବସିଛନ୍ତି ଯେତେବେଳେ ଗୋଟେ ବାହାରିବନି। ଏମାନେ ସମସ୍ତେ ଦେଖନ୍ତୁ, ଏମାନେ ସମସ୍ତେ ଅଭିଜ୍ଞ ରାଜନୀତିଜ୍ଞ, ବହୁତ ଦିନ ନିର୍ବାଚନ ଲଢ଼ୁଛନ୍ତି, ନିର୍ବାଚନ କରିଛନ୍ତି ଏବଂ ମିଶ୍ରଣ କେମିତି ହୁଏ, ବୁଝାମଣା କିପରି ହୁଏ, ବିରୋଧୀ ଦଳ କେମିତି କାମ କରନ୍ତି, ଏମାନଙ୍କ ଜ୍ଞାନ ଅଛି। ଦେଖନ୍ତୁ ନୀତିଶ କୁମାର କେତେ ଦିନ ରାଜନୀତି କଲେଣି, ଜୟପ୍ରକାଶ ଆନ୍ଦୋଳନଠୁ ଆନ୍ଦୋଳନ କରୁଛନ୍ତି, ସେ ନିଜେ ମଧ୍ୟ ତିନିଥର ମୁଖ୍ୟମନ୍ତ୍ରୀ ହେଲେଣି ସେ ରାଜ୍ୟର, କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି। ମଲ୍ଲିକାର୍ଜୁନ କେତେ ବର୍ଷର ନେତା ସବୁ ଏମାନେ, ଆପଣ ଦେଖ ଶରଦ ପାୱାର କେତେ ବର୍ଷର ନେତା। ତେଣୁ ଏମାନେ ଜାଣିଛନ୍ତି, ଏଥିରେ ଅସୁବିଧା ଜାଣିଛନ୍ତି, ସୁବିଧା ଜାଣିଛନ୍ତି, କ'ଣ କଲେ ଏ ଅସୁବିଧା ଦୂର ହେଇ ଗୋଟେ ମେଣ୍ଟ ଗଠନ ହେଇପାରିବ। ନୀତିଶ କୁମାର ତାଙ୍କ ନିଜ ରାଜ୍ୟରେ ଯେଉଁ ମହାଗଠବନ୍ଧନ କରିଛନ୍ତି ସେ ସବୁ ଦଳଙ୍କୁ ନେଇପାରିଛନ୍ତି। ସୋ ସେଇଭଳି ବ୍ୟବସ୍ଥା ଭାରତବର୍ଷରେ ଅନ୍ୟ ବି ହେଇପାରିବ। ଆଉ ସବୁଠୁ ବଡ଼ କଥା, ସମସ୍ତେ ଚାହୁଁଛନ୍ତି ଯେଉଁମାନେ ଯେଉଁ ରାଜ୍ୟରେ ପ୍ରଭାବଶାଳୀ ଦଳ ସେମାନଙ୍କୁ ଅନୁମାନକୁ ନେବା ପାଇଁକି କାହାକୁ ନିଆଯିବ, କେତେ ନିଆଯିବ, କ'ଣ କରାଯିବ, ତାର ଗୋଟେ ଦାୟିତ୍ୱ ସେମାନଙ୍କୁ ଦିଆଯାଉ, ତାଙ୍କ ଉପରେ ଭରସା କରାଯାଉ। ହୁଏତ ଆଜି କ'ଣ ନିଷ୍ପତ୍ତି ହେବ ମୁଁ କହିପାରିବିନି, କିନ୍ତୁ ନିଷ୍ପତ୍ତି ଯେ ମୌଳିକ ମୁଦ୍ଦା ଉପରେ ହେବ ଏ ବିଶ୍ୱାସ ମୋର ରହିଛି।